Hi everyone, welcome to Easy Odia Classes. ଆଜି ଆମେ ତୁମର ସୋସିଆଲ୍ ସାଇନ୍ସ ବା ସୋସିଓଲୋଜିର ତୁମର +2 ସେକେଣ୍ଡ ଇୟର୍ ହେଲା, ତ ପ୍ରଥମ ଅଧ୍ୟାୟ ଆଜି ଆମେ ଉପରେ ଡିସ୍କସନ୍ କରିବା ହେଲା, କ'ଣ କ'ଣ ଦେଇଛି ସବୁ। ତ ତୁମେ ସବୁ ଜାଣିଛ ଭାରତର ସମାଜଟା କେଉଁ ଭଳିଆ, ତାର ପରିଚୟ, introduction to Indian society, okay. ତ ତା ଭିତରେ ଆଜି ଆମେ ସବୁ ଦେଖିବା ସବୁ କ'ଣ କ'ଣ ରହିଛି ନା ଭାରତୀୟ ସମାଜର କିଭଳି ଭାବରେ ଗଠନ ହେଇଥିଲା ହେଲା, ତାର ଜନସଂଖ୍ୟା, ଡେମୋଗ୍ରାଫିକ୍ କମ୍ପୋଜିସନ୍ କିଭଳିଆ ହେଇଥିଲା, କିମ୍ବା ତା ଜିଓଗ୍ରାଫିକାଲ କମ୍ପୋଜିସନ୍, ଭୌଗୋଳିକ ଗଠନ କିଭଳିଆ ହେଇଥିଲା, ଓକେ। ଆଉ ପ୍ରଜାତୀୟ ଗଠନ ସବୁ, ଭାଷାଗତ ଗଠନ କିଭଳିଆ ହେଇଥିଲା ସବୁ ହେଲା। ଆଉ ରିଲିଜିୟସ୍ ଦୃଷ୍ଟିରୁ ଯଦି ଦେଖିବା, ଏଇଠି ଆମେ ବହୁତ କମ୍ୟୁନିଟି ଭାରତରେ ବସବାସ କରନ୍ତି, ତୁମେ ବି ସବୁ ଶୁଣିଥିବ ଆଗରୁ ହେଲା। କ'ଣ ନା ବିବିଧତା ମଧ୍ୟରେ ଏକତା ଗୋଟେ ମାନେ କନସେପ୍ଟ ବି ରହିଛି। ତ ଏହା ସବୁ ଆମର ଭାରତ ସମାଜର ଗୋଟେ ଗୋଟେ ବୈଶିଷ୍ଟ୍ୟ ନା ସବୁ। ଆଉ କ'ଣ ଥିଲା ତୁମର ନା ବସୁଧୈବ କୁଟୁମ୍ବକମ୍, ମାନେ ସମସ୍ତେ ଆମର ଭାଇ ଭାଇ ଭଳି ଚଳିବା ହେଲା। ଏଇସବୁ ଜିନିଷ ଉପରେ ଆମର ହେଉଛି ଇଣ୍ଡିଆନ୍ ସୋସାଇଟିଟା ହେଉଛି ପର୍ଯ୍ୟବସିତ ତୁମର, ବୁଝି ହେଉଛି। ତ ଆଜି ଆମେ ଟିକେ ଆଲୋଚନା କରିବା ଏସବୁ ବ୍ରିଫଲି, ଗୋଟେ ପରେ ଗୋଟେ ଡିସ୍କସନ୍ ଆମେ କରିବା। ତ ଆଜି ଆମେ ଡିସ୍କସନ୍ କରିବା ଆକ୍ଚୁଆଲି ତାର ଏଇ ଯେଉଁ ଭାରତର ସମାଜଟାର ଉତ୍ପତ୍ତି ବା ଅରିଜିନଟା କେଉଁଠି ହେଲା, ବୁଝିହେଲା? ଅରିଜିନଟା ହେଲା ଆଉ କେଉଁ କେଉଁ କାରଣ ପାଇଁ ଆକ୍ଚୁଆଲି ସେ ଅରିଜିନଟା ଯେଉଁ ହେଲା, ଏଇ ଯେଉଁ ସୃଷ୍ଟି ହେବା ପଛରେ ତାର କ'ଣ କ'ଣ ସବୁ କାରଣ ରହିଥିଲା, ବେସଟାକୁ ଟିକେ ବୁଝିବା ଦରକାର ନା। ତାପରେ ହେଉଛି ଆମେ ତା ଡେମୋଗ୍ରାଫିକ୍ ସଂଖ୍ୟା ବା ଜନସାଂଖ୍ୟିକ ଗଠନ କ'ଣ ଥିଲା, ଭୌଗୋଳିକ ଗଠନ କ'ଣ ଥିଲା, ଏସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଓକେ, ତ let's start. ଆଜି ଆମେ ଫାଷ୍ଟ ଦେଖିବା କେମିତିକା ହେଉଛି ଉତ୍ପତ୍ତି ହେଇଥିଲା ଭାରତ ସମାଜ। ଓକେ, ତ ଷ୍ଟାର୍ଟ କରିବା ଆଗରୁ ମୁଁ କହୁଛି, ତୁମ ଭାରତ, ଏଇ ଯେଉଁ ଭାରତ କହୁଛ ତୁମେ ହେଲା, ତୁମେ ଯଦି ଦେଖିବ ଏଇ ଯେଉଁ ଭାରତର ଆମ ଯେଉଁ ସଂସ୍କୃତିଟା କିମ୍ବା ଏଇ ଯେଉଁ ସମାଜଟା ବହୁତ ପୁରାତନ ସମାଜ ହେଲା। ତ ପ୍ରାୟ କୁହାଯାଏ ଯେ ଏଇଟା ହେଉଛି ତୁମର 5000 ବର୍ଷ ପୁରୁଣା, ବୁଝି ହେଉଛି? ତ ଏଇଟା ହେଉଛି 5000 ବର୍ଷ ପୁରୁଣା। ଆଉ ସେତେବେଳେ ଜାଣିଥିବ ସବୁ ତୁମର ଇଂରେଜମାନେ ଯେଉଁଭଳିଆ ଶାସନ କରିଥିଲେ, ତା ପୂର୍ବରୁ କେଉଁମାନେ ତୁମର ମୋଗଲମାନେ, ତା ପୂର୍ବରୁ କେଉଁମାନେ ସବୁ ଶାସନ କରିଥିଲେ ନା ବିଭିନ୍ନ ପ୍ରକାର ଆସିଥିଲେ ସବୁ, ଯେଉଁ ତୁମର ସେଣ୍ଟ୍ରାଲ ଏସିଆ ଯେଟା କହୁଛ ତୁମର ହେଲା, ତ ସେଠୁ ବିଭିନ୍ନ ପ୍ରକାର ସବୁ ଆଗରୁ ଆସୁଥିଲେ ଟ୍ରେଡ଼୍ କରିବା ପାଇଁ, ସେମାନେ ମଧ୍ୟ ରୁଲ୍ ଏଇଠି କରିଛନ୍ତି, ଶାସନ କରିଛନ୍ତି ହେଲା, ବହୁତ ରାଜା ମହାରାଜା। ତ ଯାହା ବି ହଉ, କୁହାଯାଏ ଯେ ଆମର ଯେଉଁ ଭରତ ଯେଉଁ ରାଜା ଥିଲେ ହେଲା, ପୁରାଣ ଯୁଗରେ ଯେଉଁ ପ୍ରସିଦ୍ଧ ଭରତ ରାଜା ଯେଉଁ କହୁଛ ତୁମେ, ତ ସେ ତାଙ୍କରି ନାଁରେ ଭାରତବର୍ଷଟା ହେଉଛି ନାମିତ ହେଇଥିଲା ବୋଲି କୁହାଯାଏ ହେଲା। କିନ୍ତୁ ସେମିତି କିଛି ଯେ ଏଇଟାର ଯେ ଆମ ସାଇଣ୍ଟିଫିକ୍ ପ୍ରୁଫ୍ କିମ୍ବା ଏସବୁ ଉପରେ କୌଣସି ସଠିକ୍ ବିଶ୍ୱାସଗତ ତଥ୍ୟ ମିଳିନାହିଁ ଏପର୍ଯ୍ୟନ୍ତ ହେଲା। ତ ଏଇଭଳିଆ ଭାବରେ ସବୁ ବହୁତ ପୁରୁଣା, ଯେହେତୁ ଆମେ ଜାଣିଲେ ଏଇଟା ଗୋଟେ ବହୁତ ପୁରୁଣା ତୁମର ସୋସାଇଟିଟା ଥିଲା ହେଲା। ଆଉ ବର୍ତ୍ତମାନ ଯଦି ଆମେ ପୋଜିସନ୍ ଯଦି ଇଣ୍ଡିଆରେ ଦେଖିବା, ତାପରେ ଆମେ ଜାଣିପାରିବା କେମିତିକିନା ଡେଭଲପ୍ ହେଇଥିଲା, ଧୀରେ ଧୀରେ ଉତ୍ପତ୍ତି କେମିତି ହେଇଥିଲା। ଯଦି ବର୍ତ୍ତମାନ ଆମେ ଦେଖିବା ଆମର ଭାରତଟା କ'ଣ, ବର୍ତ୍ତମାନ ଯଦି ଆମେ ଦେଖିବା ଭାରତ ତୁମର, ହଁ, ବର୍ତ୍ତମାନ ତୁମେ ଦେଖିବ ଯଦି ଇଣ୍ଡିଆର ଲୋକ ସଂଖ୍ୟା କେତେ, 120 କରୋଡ଼ ପ୍ଲସ୍ ହେଲା, 120 କରୋଡ଼ ପ୍ଲସ୍ ହେଲେନି, ମାନେ ଏତେ ଲୋକ ସଂଖ୍ୟା ହେଲା। ତ ସେଇଥିପାଇଁ ଭାରତଟା ହେଉଛି ଆମର ଇଣ୍ଡିଆଟା ହେଉଛି ଟୋଟାଲ୍ ୱାର୍ଲଡ଼ର ହେଲା, ୱାର୍ଲଡ଼ରେ ହେଉଛି କ'ଣ ଦ୍ୱିତୀୟତମ ହେଉଛି ଗୋଟେ ବୃହତ୍ ଦେଶ ମଧ୍ୟ, ବୁଝିହେଲା? ଦ୍ୱିତୀୟତମ ବୃହତ୍ ଦେଶ। ଆଉ ହେଉଛି ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଏଇଟା ହେଉଛି ସେଭେନ୍ଥ ତୁମର ଜନସଂଖ୍ୟା, ସରି, ହଁ, ଜନସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ପପୁଲେସନ୍ ଦୃଷ୍ଟିରୁ ଯଦି ଦେଖିବା ଆମେ, ପପୁଲେସନ୍ ଦୃଷ୍ଟିରୁ ଫାଷ୍ଟ କିଏ ତୁମ ଚାଇନା ଅଛି ହେଲା। ଯେ ତଥାପି ଆମ 2021 ଯେଉଁ ସେନ୍ସସ୍ ହେବା କଥା, ତ ଏଇ ସେନ୍ସସ୍ରେ ଆଶା କରାଯାଉଛି ଯେ ଇଣ୍ଡିଆ ଚାଇନାକୁ ବି ଟପିଯିବ ଜନସଂଖ୍ୟାରେ, ଏତେ ମାନେ ମାତ୍ରାରେ ଆମର ପପୁଲେସନ୍ ବଢ଼ି ଚାଲିଛନ୍ତି ହେଲା ଜନସଂଖ୍ୟା। ତ ଏଇ କଥା। ତ ସେ ଯେହେତୁ ଆମର ମୁଁ କହିଲି ଏଇଟା କ'ଣ, ଯଦି ଆମେ ଭୌଗୋଳିକ ଦୃଷ୍ଟିକୋଣରୁ ବି ଦେଖିବା, ଭାରତଟା ତୁମର ସେଭେନ୍ଥ ଲାର୍ଜେଷ୍ଟ ଗୋଟେ କ'ଣ ବୃହତ୍ତମ ଦେଶ ଯେଉଁଟା ତୁମେ କହୁଛ ହେଲା, ସପ୍ତମ ବୃହତ୍ତମ ଦେଶ। ତ ଯାହା ବି ହଉ, ଆଉ ଯଦି ଆମେ ଦେଖିବା, ଯଦି ଟୋଟାଲି ଏ ପୃଥିବୀ ହେଲା ତୁମର, ଏଇ ପୃଥିବୀର ଯଦି ଆମେ ଏଠି ଭାରତ ରହିଲା ହେଲା, ଏଇଠି ଆମର, ହଁ, ଏଇଠି ଯଦି ଭାରତ ରହିଲା, ତ ଭାରତରେ ଦେଖ 17 ପଏଣ୍ଟ ତୁମର ଯଦି ଆମେ ଦେଖିବା, ହଁ, 17.5 ଆପ୍ରୋକ୍ସିମେଟଲି, 17.5% ଲୋକ ହେଉଛି ତୁମର ହେଉଛି ରହୁଛନ୍ତି ଜନସଂଖ୍ୟା ଖାଲି, ବୁଝି ହେଉଛି? ଟୋଟାଲ୍ ୱାର୍ଲଡ଼ରେ ଯଦି 100 ଭାଗ ରହୁଥିବେ ଜନସଂଖ୍ୟା, ତାହେଲେ 17 ଭାଗ ଖାଲି ଆମର ଭାରତରେ ରହୁଛନ୍ତି, ତାହେଲେ ଏତେ ବିଶାଳ ଦେଶ, ବୁଝିହେଲା? ତ ସେଇ ପାଇଁ ବିବିଧତା ମଧ୍ୟରେ ଏକତା ହେଇଥାଏ। କେଉଁ ମାନେ ଗୋଟେ ଅଞ୍ଚଳର ହେଉଛି ଲୋକମାନେ କିଛି ଯଦି ଖାଦ୍ୟ ଚଳଣି ଏସବୁରେ ଯଦି ଡିଫରେଣ୍ଟ ଡିଫରେଣ୍ଟ ସବୁ ହେଇଥାଏ ହେଲା, ଭେରି କରିଥାଏ ଅଞ୍ଚଳ ଟୁ ଅଞ୍ଚଳ ଗୋଟେ, ବୁଝି ହେଉଛି? ତ ଏଇଭଳିଆ କଥା। ଆଉ ଯଦି ଆମେ ଦେଖିବା, ଯଦି ଟୋଟାଲ୍ ଯଦି ଆମର ଜନସଂଖ୍ୟା ଦୃଷ୍ଟିରୁ, ତ ମୁଁ କହିଲି କେତେ 17 ଦଶମିକ।
5% ତୁମର। ଆଉ ଯଦି ଆମେ ଦେଖିବା, ତୁମର ଯଦି ପୃଥିବୀରେ ଯଦି ସମୁଦାୟ ଜାଗା ଯେଉଁ ରହିଛି, ଏଇଠି ଯଦି ଜାଗା ଯଦି 100% ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା, 100% ରୁହେ, ତାର ହେଉଛି କେତେ? 2.4% ହିଁ, ଆମର 2.4% ହିଁ ଇଣ୍ଡିଆ ନେଇଛି। ବୁଝି ହେଉଛି? ତ ଏଇସବୁ ଜିନିଷ ଉପରେ ତୁମର ବ୍ରିଫଲି ସବୁ ଏସବୁ ଉପରେ ରହିଛି। ଆଉ ଯଦି ଆମେ ଦେଖିବା ଆମର ଭାରତର ସବୁ ଯଦି ଉତ୍ତରରେ ଦେଖିବ ଯଦି ତୁମେ କ'ଣ ହିମାଳୟ, ହିମାଳୟଠାରୁ ଯଦି ତୁମେ ସାଉଥକୁ ଯିବ, ତୁମର କ'ଣ ରହୁଛି? ଇଣ୍ଡିଆନ୍ ଓସେନ୍। ବୁଝି ହେଉଛି? ଭାରତ ମହାସାଗର। ପୂର୍ବର ଯଦି ଯିବ ତୁମେ, ବଙ୍ଗୋପସାଗର ରହିଲା। ଦେଖ, ତୁମେ ଯଦି ପଶ୍ଚିମକୁ ଯିବ, ଆରବ ସାଗର। ବହୁତ ବିଶାଳ ଭୂଖଣ୍ଡ ୱାନ୍ ଟାଇପ୍ ଅଫ୍ ଏଇଟା ହେଲା। ତୁମେ କାଶ୍ମୀରରୁ କୁହ ସେ କେପ୍ କମୋରିନ୍ ପର୍ଯ୍ୟନ୍ତ ବି ତୁମେ ଯାଅ, 2000 ମାନେ ୱାନ୍ ଟାଇପ୍ ଅଫ୍ ବର୍ଗ ମାଇଲ ବି ଯାଅ ହେଲା। ଗୁଜୁରାଟରୁ ତୁମେ ଆସାମ ବି ଯାଅ, ବରଂ ତୁମର 1500 ବର୍ଗ ମାଇଲ ବି ଆସିଯିବ ହେଲା। ଏତେ ସବୁ ଏଇସବୁ ଉପରେ ବହୁତ ବଡ଼ ହେଉଛି କଣ୍ଟ୍ରି। ତ କୁହାଯାଏ ଯେ ଆମର ଇଣ୍ଡିଆନ୍ ସୋସାଇଟିଟା ହେଲା, ଏଇ ଯେଉଁ ଭାରତ ସମାଜଟା ତ ପୂର୍ବରୁ ଏହା ଗୋଟେ ଗୋଟେ ସ୍ତର ସ୍ତର, ଫେଜ୍ ବାଇ ଫେଜ୍ ଦେଇକିନା ତୁମର ହେଉଛି ଆସିଛି। ବୁଝି ହେଉଛି? ତ କହିଲି କ'ଣ, ଫେଜ୍ ବାଇ ଫେଜ୍ ଦେଇକିନା ଭାରତ ସମାଜଟା ତୁମର ଆସିଛି, ଫେଜ୍ ବାଇ ଫେଜ୍ ଦେଇକିରି ଗତି କରିକିନା ଆସିଛି। କେମିତିକା ଦେଖିବ, ଫାଷ୍ଟ ହେଉଛି ତୁମେ ଜାଣିଥିବ, ଫାଷ୍ଟ ହେଉଛି ଆମର ପୃଥିବୀ ଯେତେବେଳେ ହେଇଥିଲା, ସେଇଟାକୁ ତୁମର କ'ଣ କୁହାଯାଏ? ଜିଓଗ୍ରାଫିର ଗୋଟେ ଥିଓରି ଥିଲା, ଦେଖିଥିବ ହେଲା, ନେବୁଲା ହାଇପୋଥେସିସ୍ କିମ୍ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି। ଏସବୁରେ ଆମର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ମିଳିଥାଏ, କେମିତିକା ତୁମର ପୃଥିବୀ ସୃଷ୍ଟି ହେଇଥିଲା ହେଲା। ତ ଯାହା ହଉ, ଏ ଭାରତ ସମାଜ କଥା ଯଦି ଆମେ ସ୍ପେଶାଲି ଦେଖିବା, ତ ତାହେଲେ ସେଠି କ'ଣ ହେଇଥିଲା? ଫାଷ୍ଟ ଫାଷ୍ଟ ସେଠି ଗଛ ଲତା, ତୁମ ନଦୀ ହେଲା, ସାଗର, ଏସବୁ ଧୀରେ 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 ତୁମର କେମିତି ସେଠି ଜୀବନର ସତ୍ତା ସବୁ ଡେଭଲପ୍ ହେଇଥିଲା। ଏସବୁ କିଛି ନଥିଲା। ତାପରେ ଯେତେବେଳେ ଯଦି ବି ଲୋକ ଆସିଲେ ତାପରେ ବୋଲି କ'ଣ, ତୁମେ ତ ଜାଣିଛ ବାନରରୁ କେମିତି ଷ୍ଟେଜ୍ ଯାଇ ଆସିଥିଲେ ହେଉଛି ମଣିଷ ହେଲା। ତ ସେଇଭଳିଆ ଆଗରୁ ସେମିତି ତାଙ୍କର ପାଖରେ ଆଶ୍ରୟ ନଥିଲା, ସ୍ଥଳ କିଛି ନଥିଲା, କିମ୍ବା ବସ୍ତ୍ର ବି ସେମିତିକା ନଥିଲା ପିନ୍ଧିବା ପାଇଁ। ବୁଝିହେଲା? ତ ସେମାନେ ତାଙ୍କ ନିଜେ ନିଜର ହିଁ ଗାଇଡ଼ ୱାନ୍ ଟାଇପ୍ ଅଫ୍ ଥିଲେ। ବୁଝିହେଲା? ସେମାନେ ଆକାଶ ତଳେ ହିଁ ପ୍ରାୟତଃ ବାସସ୍ଥଳୀ ତାଙ୍କର ଥିଲା, ଆଉ ଦିନ ବେଳେ ଯାହା ପାଇଲେ ସେ ଖାଉଥିଲେ ହେଲା। ଏଇଭଳିଆ ଭାବରେ ସେମାନେ ବଣରେ ହେଉଛି କ'ଣ କରୁଥିଲେ? ଭ୍ରମଣ କରୁଥିଲେ, ୱାନ୍ ଟାଇପ୍ ଅଫ୍ ବୁଲୁଥିଲେ। ବୁଝିହେଲା? ଶିକ୍ଷା ତାଙ୍କୁ ଦେବା ପାଇଁ ବି କେହି ନଥିଲା। ମୁଁ କହୁଥିଲି, ସେମାନେ ନିଜେ ନିଜର ୱାନ୍ ଟାଇପ୍ ଅଫ୍ କ'ଣ ପଥ ପ୍ରଦର୍ଶକ ୱାନ୍ ଟାଇପ୍ ଅଫ୍ ଥିଲେ। ବୁଝିହେଲା? ତ ଏଇସବୁ ଜିନିଷ ଯେତେବେଳେ ଧୀରେ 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 ଆସିଥିଲା, ତୁମେ ବି ଯେତେବେଳେ ପଢ଼ିଥିବ ସୋସିଓଲୋଜି ଯେତେବେଳେ ହେଇଥିଲା ତୁମର କେଉଁଠି, ୟୁରୋପିଆନ୍ ଯେଉଁ ରିଜନରେ, ସେଠି କ'ଣ ହେଇଥିଲା? ଫାଷ୍ଟ ତୁମର ସେଠି ଯେ ଫାଷ୍ଟ ହେଉଛି ଧୀରେ ଧୀରେ ତାଙ୍କର ଭିତରେ ଗୋଟେ ଏଥିକାଲ୍ ଚିନ୍ତାଧାରାଟା ଆସିଥିଲା, ନୈତିକତା ଭାବ ଯେ ଭଗବାନ ଅଛନ୍ତି ନା ନାହିଁ, ରେସନାଲ୍ ଥିଙ୍କିଙ୍ଗଟା ଆସିଥିଲା। ସେଇଭଳିଆ ନିଜର ବୁଦ୍ଧିକୁ ପ୍ରୟୋଗ କରି ସେ ନିଜର ବିକାଶକୁ ସାଧନ କରିପାରିଥିଲା। ବୁଝି ହେଉଛି? ତ ଏଇସବୁ ଜିନିଷ ସବୁ ଧୀରେ ଧୀରେ ସବୁ ଆସିଥିଲା ହେଲା। ମାନବ ଧୀରେ ଧୀରେ ତାଙ୍କର ହେଉଛି ଲକ୍ଷ୍ୟ କରିଥିଲେ ଏଇସବୁ ଜିନିଷ ଉପରେ, ଶିକ୍ଷା ଅଭିଜ୍ଞତା ଅର୍ଜନ କରିଥିଲା ଏବଂ ଖାଦ୍ୟ ସଂଗ୍ରହ କେମିତି କରାଯିବ, ଚାଷ କେମିତି କରାଯିବ, ଏଇସବୁ ଗୋଟେ ପରେ ଗୋଟେ ସେ ହେଉଛି ଜିନିଷ ହେଉଛି କ'ଣ କରିଥିଲେ, ମାନେ ନିଜେ ନିଜେ ନିଜ ଜ୍ଞାନ କୌଶଳ ଦ୍ୱାରା ଡେଭଲପ୍ କରିଥିଲେ ହେଲା। ଯାହା ବି ହଉ, ଏମିତି ଧୀରେ ଧୀରେ କ୍ରମ ବାଇ ଫେଜ୍ ବାଇ ଫେଜ୍ ଡେଭଲପ୍ ହେଇଛି ହେଲା। ତ ଯାହା ବି ହଉ, ଏତାର ଯଦି ଆମେ ଦେଖିବା, ଏତାର ସୃଷ୍ଟିର କାରଣ ପଛରେ ବି କିଛିଟା ତୁମର ମୁଁ କହିଲି କ'ଣ କହିଥିଲି ନା, କିଛିଟା ଏଇ ଯେ ସମାଜ ସୃଷ୍ଟି ହେବା ପଛରେ କିଛି ଗୋଟେ କାରଣ ରହିଛି ହେଲା। କ'ଣ କ'ଣ କାରଣ ରହିଛି ଯଦି ଆମେ ଦେଖିବା, ଦେଖ ଫାଷ୍ଟ, ହଁ, ଯଦି କ'ଣ କ'ଣ କାରଣ ରହିଛି, ଫାଷ୍ଟ କଥା ହେଉଛି ମଣିଷ ସ୍ୱଭାବଟା ହିଁ ଠିକ୍ ନା ନାହିଁ? ଫାଷ୍ଟ କଥା ହେଉଛି ଏକ ନମ୍ବର ଯଦି ତୁମେ ଦେଖିବ, ତୁମର ସ୍ୱଭାବଟା କାହାର, ହ୍ୟୁମାନ୍ ବିଙ୍ଗର, ମଣିଷର ହେଉଛି ସ୍ୱଭାବଟା ହିଁ ଫାଷ୍ଟ ରହିଥିଲା। ସ୍ୱଭାବଟା କେମିତି ରହିଥିଲା? ସ୍ୱଭାବଟା କ'ଣ ହେଇଥିଲା ଯେ ଦେଖ, ମଣିଷ କେବେ କ'ଣ ସବୁବେଳେ ତୁମେ ଦେଖିଥିବ ହେଉଛି ଗୋଟେ କ୍ଲଷ୍ଟର ଟାଇପ୍ର, ମାନେ ହେଉଛି ୱାନ୍ ଟାଇପ୍ ଅଫ୍ ଟୁଗେଦର ଭାବରେ ହେଉଛି ସେମାନେ ରହିବାକୁ ଭଲ ପାଆନ୍ତି, ୱାନ୍ ଟାଇପ୍ ଅଫ୍ ହେଲା। ଜଣେ ଅନ୍ୟ ଜଣଙ୍କ ସାହାଯ୍ୟ ସବୁବେଳେ ଲୋଡ଼ା କରିଥାଏ, ସାହାଯ୍ୟ ସହଯୋଗ ତୁମର। ବୁଝି ହେଉଛି? ତ ଏଇଭଳିଆ ଜିନିଷ ତାଙ୍କର ଭିତରେ ଯେତେବେଳେ ଆସିଲା, ତ ସେତେବେଳେ ହେଉଛି ଧୀରେ ଧୀରେ ସେମାନେ ହେଉଛି ପାଖରେ ଗୋଟେ ଗୋଟେ ଜାଗାରେ ରହିବା ପାଇଁ ଚେଷ୍ଟା କଲେ। ତୁମେ ଯଦି ଦେଖିବ, ଗୋଟେ ଭଲ ପାଇବା ତାଙ୍କର ଭିତରେ ରହିଛି ହେଲା, ସାହାଯ୍ୟ ସହଯୋଗ ସବୁବେଳେ ପସନ୍ଦ କରିଥାନ୍ତି ନା, ତାଙ୍କ ସ୍ୱଭାବଟା ଏଇଭଳିଆ। ତ ଯାହା ବି ହଉ, ଏଇସବୁ ଜିନିଷ ପ୍ରତି ନା ଯେତେବେଳେ ଏଇଟା ହେଉଛି ତୁମର ୱାନ୍ ଟାଇପ୍ ଅଫ୍ କ'ଣ ହେଇଗଲା, କନସଲିଡେସନ୍ ହେଇଗଲା, ତ ତାଙ୍କର ଭିତରେ ଗୋଟେ ସାଧାରଣ ନିୟମରେ ଗୋଟେ ପରିଣତ ହେଇଯାଇଥିଲା। ବୁଝି ହେଉଛି? ଯାହାଫଳରେ କି ଏଇ ଜିନିଷ ଯୋଗୁଁ ତାଙ୍କର ଭିତରେ ଗୋଟେ ଭାଇଚାରା ସୃଷ୍ଟି ବି ହେଇଥିଲା। ବୁଝି ହେଉଛି? ଆମେ ସବୁ ପଢ଼ିବା, ସବୁ ଥିଓରି ଫିଓରି ଅଛି, ତୁମ ପ୍ରୋ କ୍ଲାସ୍କୁ ଗଲେ ବି ପଢ଼ିବ ସବୁ ହେଲା। ଡୁରଖେମ୍ଙ୍କ ଥିଓରି, ସଲିଡାରିଟି ଥିଓରି ଏସବୁ ଅଛି ହେଲା। ଏସବୁ ଉପରେ ବ୍ରିଫଲି ଡିସ୍କସନ୍ ପରେ କେବେ କରିବା। ତାପରେ ଆଉ ଯଦି ଆମେ କିଛି କିଛି କାରଣ ଯଦି କହିବା, ଆଉ କ'ଣ କ'ଣ ରହିଛି ତୁମର ମଣିଷର ଆବଶ୍ୟକତାଟା, ଖାଲି ଯେ ସେ ପ୍ରବୃତ୍ତି ନୁହେଁ, ଖାଲି ଆବଶ୍ୟକତା ଯୋଗୁଁ ହିଁ ତୁମର ଭାରତ ସମାଜରେ ଦଳବଦ୍ଧ ଭାବେ ରହିଥାନ୍ତି, ବାଧ୍ୟ ହୋଇଥାନ୍ତି। ବୁଝି ହେଉଛି? ଯେତେବେଳେ ବି ଏଇଟା କେତେବେଳେ ତାଙ୍କୁ ସାହାଯ୍ୟ କରିଥାଏ, ସେମାନେ ଯଦି ଧରାଯାଉ ମେଣ୍ଟାଲି ଫିଟ୍ ରହିବେ କିମ୍ବା ଶାରୀରିକ ଭାବରେ କିମ୍ବା ନୈତିକତା ଭାବରେ, ଯାହା ହେଲେ ବି ସେମାନେ ଏଇଟା ଜିନିଷଟାକୁ ଅନୁଭବ କରିବା ଆବଶ୍ୟକତା କରିବେ। ବୁଝି ହେଉଛି? ଆଉ ଯଦି ତୁମେ କହିବ ଏଇ ଯେଉଁ ପାର୍ଥିବ ଆବଶ୍ୟକତା ହେଲା, ଯେତେବେଳେ ଶିଶୁ, ଯେତେବେଳେ ଗୋଟେ ଛୁଆଟା ହେଉଛି ଛୋଟ ଥିବ ହେଲା, ଶୈଶବ ଅବସ୍ଥାରେ ଥିବ, ତ ସେତେବେଳେ କ'ଣ ହେଇଥାଏ? ସେତେବେଳେ ତାକୁ ଗୋଟେ ତାର ଗୋଟେ ମାନେ କ'ଣ ଗୋଟେ ସିକ୍ୟୁରିଟି ଦରକାର ନା, ସୋସିଆଲ୍ ସିକ୍ୟୁରିଟି ଯେଭଳିଆ କହିଥାଏ। ତାକୁ ବଞ୍ଚିବା ପାଇଁ ତାର ପିତାମାତା କିମ୍ବା ପରିବାର ବର୍ଗର ସହାୟତା ଯତ୍ନ ଗୋଟେ ଲୋଡ଼ା ହେଇଥାଏ, ବୁଝି ହେଉଛି? ତ ଏଇ ଜିନିଷଟା ତୁମର ଏଇଠି ବି ସେଇ ଦଳବଦ୍ଧ ରହିବା ପାଇଁ ଏଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରିଥିଲା, ବୁଝି ହେଉଛି? ଯାହାଫଳରେ କି ସମାଜ କେତେବେଳେ ସୃଷ୍ଟି। ସମାଜ କହିଲେ କ'ଣ ବୁଝୁଛ? ଗୋଟେ ଏ ଏରିଆରେ କିଛି ଲୋକ ରହିଲେ ଏଟାକୁ ବି ସମାଜ କୁହାଯିବ। ଭାରତଟାକୁ ବି ଗୋଟେ ସମାଜ କୁହାଯିବ। ଛୋଟ ବି ହେଇପାରେ ସମାଜ, ବଡ଼ ବି ହେଇପାରେ, ସେମିତି କିଛି ନାହିଁ। ଗୋଟେ କିଛି ରିଜନ୍ ନେଇକରି ବି ହେଇପାରେ କିମ୍ବା ଏଇ ନେଇକିନା ବି ହେଇପାରେ, ହେଲା ଏଇସବୁ ଜିନିଷ। ଆଉ ଯଦି ତୁମେ ଦେଖିବ ତୁମର ପାର୍ଥିବ ଆବଶ୍ୟକତା କିଛି ରହିଛି। ଯଦି ସେ ଶୈଶବ ସିନା, ସେ ଛୋଟବେଳୁ ସିନା ଶୈଶବୀୟ ତୁମର ଯେଉଁ ପିଲାବେଳଟା ସିନା ଅତିକ୍ରମ କରିଗଲା, ତାପରେ କିଛି ଏତେ ଆଉ ଦରକାର ନାହିଁ ତାର ସାହାଯ୍ୟ ଲୋଡ଼ା ନା। ତାପରେ ବି ତ ଦରକାର ଖାଦ୍ୟ ହେଉ କିମ୍ବା ପାନୀୟ ହେଉ କିମ୍ବା ଆଶ୍ରୟ କ୍ଷେତ୍ରରେ ବି ହେଉ, ରହିବା ପାଇଁ ବି ତାକୁ ସବୁବେଳେ ଦରକାର ହୋଇଥାଏ, ହେଲା। ତ ଯେତେବେଳେ ବି ଏକାକୀ ଜଣେ ମଣିଷ ପକ୍ଷରେ ଏସବୁ ଜିନିଷ କେବେ ସମ୍ଭବ ହୋଇନଥାଏ ପ୍ରାୟତଃ, ବୁଝି ହେଉଛି? ସେଇପାଇଁ ଏଇ ଯେଉଁ ସମାଜ ତୁମର ହେଉଛି ମନୁଷ୍ୟର ଏଇ ଯେଉଁ ସମାଜ ସୃଷ୍ଟି କରିକିନା ସେ ବସବାସ କରିବାକୁ ଲାଗିଥାଏ, ୱାନ୍ ଟାଇପ୍ ଅଫ୍, ବୁଝ ହେଲା। ଆଉ ଗୋଟେ ଫାଷ୍ଟ କଥା ସୁରକ୍ଷାଟା। ଯଦି କିଛି ତୁମର ବନ୍ୟଜନ୍ତୁ, ସେତେବେଳେ ତ ଜଙ୍ଗଲରେ ରହୁଥିଲେ, ବନ୍ୟଜନ୍ତୁ ସୁରକ୍ଷା କବଳରୁ ରକ୍ଷା ପାଇବା ପାଇଁ ତ ଦଳେ ଯଦି ଲୋକ ରହୁଥିବେ ତାହେଲେ ସୁବିଧା ହେବ ନା ତାଙ୍କ ନିଜର ଜୀବନକୁ ବଞ୍ଚାଇବା ପାଇଁ। ତ ସେଇଟା ବି ଗୋଟେ କାରଣ ରହିଥିଲା। ଆଉ ଗୋଟେ ଭଲ ଜୀବନଯାପନ କରିବା ପାଇଁ, ହେଲା। ତ ପ୍ରାଚୀନ ଯୁଗରେ ତମ ଧୀରେ ଧୀରେ ଏଇଭଳିଆ ନା ସମାଜର ଉତ୍ପତ୍ତି ଧୀରେ ଧୀରେ ଆସିକିନା ହେଇଥିଲା, ହେଲା। ତୁମେ ଯଦି ଦେଖିବ ସେଇଭଳିଆ ତୁମେ ଆମେ ହିଷ୍ଟ୍ରିରେ ଦେଖିବା, ହେଲା। ହିଷ୍ଟ୍ରି ଯେତେବେଳେ କହିବି ମୁଁ ଗୋଟେ ଟାଇମ୍ ଲାଇନ୍ କହିବି, ପାଲିଓଲିଥିକ୍, ମେସୋଲିଥିକ୍, ହେଲା, ମେସୋଲିଥିକ୍, ନିଓଲିଥିକ୍, ହେଲା, ଚାଲକୋଲିଥିକ୍, ଏଇସବୁ ଏରା ସବୁ ଗୋଟେ ଗୋଟେ ଅଛି। ତାମ୍ର ଯୁଗ ତୁମ ଯେଉଁ କହୁଛ, ହେଲା, ଷ୍ଟୋନ୍ ଏଜ୍ କେମିତି, ଲୌହ ଯୁଗ, ଆଇରନ୍ ଏଜ୍, ଏଇସବୁ ବିଭିନ୍ନ ପ୍ରକାର ଅଛି, ହେଲା। ଏଇସବୁ ଜିନିଷ ପ୍ରତି ଗତି କରି କରି ଆସିଛି। କେଉଁ ଫେଜ୍ରେ ଦେଖିବ ତୁମେ ଡାଇନୋସର ଥିଲେ, କେଉଁ ଫେଜ୍ରେ ଏଇ ଥିଲେ, କେଉଁ ଫେଜ୍ରେ ସେମାନେ କପରର ବ୍ୟବହାର ଶିଖିଲେ, କେଉଁ ଫେଜ୍ରେ, ଏଇଗା ସବୁ ତୁମ ହିଷ୍ଟ୍ରିର ପାଠଟା, ହେଲା। ତ ମୁଁ କହିବା କଥା ଆଜି ହେଉଛି ତୁମକୁ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଲି, ହେଲା। ତ ତାପରେ ହେଉଛି ଆମେ ବ୍ରିଫଲି ଗୋଟେ ପରେ ଗୋଟେ କହିବା ତା କମ୍ପୋଜିସନ୍ରେ କ'ଣ କ'ଣ ରହିଛି ସବୁ। ଯେମିତି ପରିବାର କହିଲେ କ'ଣ ବୁଝୁଛ, ଗୋତ୍ରଟା କ'ଣ, ଗୋଷ୍ଠୀଟା କ'ଣ, ସମ୍ପ୍ରଦାୟ କ'ଣ, ଜନଜାତି କେମିତିକା ହେଇଥାଏ, ଜାତି କେମିତି ହେଇଥାଏ, ଅନୁଷ୍ଠାନ କ'ଣ, ବୁଝି ହେଉଛି? ଏସବୁ ବହୁତ ବଡ଼ ବଡ଼ କଥା ହେଲା। ଏସବୁ ବ୍ରିଫଲି ଡିସ୍କସନ୍ କରିବା ଏ ଭିଡ଼ିଓରେ, ହେଲା। ମୁଁ ଖାଲି କହିଦେବି, ତୁମେ ଆଟଲିଷ୍ଟ ୱାନ୍ସ ବହିକୁ ରେଡ଼ି କରିବ, ହେଲା। ରେସ୍ ଯେମିତି କହୁଛ ତୁମର ପ୍ରଜାତୀୟ ଯେଟା କହୁଛ ରେସ୍, ମଙ୍ଗୋଲିଆନ୍, ହେଲା, ଦ୍ରାବିଡ଼ିଆନ୍, ମାଙ୍ଗୋଲଏଡ଼, ହେଲା, ଆର୍ଯ୍ୟ ଦ୍ରାବିଡ଼ିଆନ୍, ଦ୍ରାବିଡ଼ିଆନ୍, ଏଇଆ କ'ଣ ସବୁ, ହେଲା। ଏସବୁ ଉପରେ ଏଇଆ ହେଉଛି ତ ଭାରତ ମାନେ ସମାଜରେ ସବୁ ଚାଲିଛି ନା। ହିନ୍ଦୁ, ମୁସଲିମ ଏସବୁ କ'ଣ ସମ୍ପ୍ରଦାୟ, ହେଲା, ଜାତି ଯେଉଁ ତୁମେ ଦେଖୁଛ, ହେଲା। ତ ଏଇଆ ଧର୍ମଗତ କେମିତିକା ରହିଛି ଭାରତ ସମାଜ, ସେଇ ପାଇଁ କେମିତିକା ବିବିଧତା ମଧ୍ୟରେ ଏକତା ରହିପାରୁଛି ଭାରତ ସମାଜରେ। ଏତେ ତ ଦେଖୁଛ ଗୋଟେ ବିହାରର ଲୋକ ହେଉଛି ତାଙ୍କର ଖାଦ୍ୟ ପ୍ରଣାଳୀ ଚାଲିଚଳଣି ଅଲଗା ହେଲା ବେଳକୁ ଗୋଟେ ଓଡ଼ିଶାର ଲୋକ ଖାଦ୍ୟ ଚାଲିଚଳଣି ଅଲଗା ରହୁଛି। ତଥାପି ତାଙ୍କର ଭିତରେ ଗୋଟେ କ'ଣ ଇଣ୍ଟିଗ୍ରିଟିଟା ରହିଯାଉଛି, ସମ୍ବନ୍ଧଟା କ'ଣ ରହୁଛି, ବିବିଧତା ମଧ୍ୟରେ ଏକତା ହେଉଛି, କେମିତି ତାଙ୍କର ଭିତରେ ଗୋଟେ ନିଜର ଦେଶ ପ୍ରତି ଗୋଟେ ଜାତୀୟତା ଭାବ ଆସିପାରୁଛି। ତ ଏଇସବୁ ହିଁ ସୋସାଇଟିରୁ ଆମେ ପଢ଼ିଲେ, ଅବଜର୍ଭ କଲେ ଠିକ୍ସେ ଜାଣିପାରିବା। ଓକେ, ତ ଏଇସବୁ କଥା। ତ ନେକ୍ସଟ ଭିଡ଼ିଓରେ ଆମେ ସବୁ ଦେଖିବା କେମିତି ତାକୁ ଆମେ ବ୍ରିଫଲି, ହେଲା। ତ ଗୋଟେ ପରେ ଗୋଟେ ଦେଖିବା କମ୍ପୋଜିସନ୍ କେମିତି ରହିଥିଲା ଭାରତ ସମାଜର, ହେଲା। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପାଇଁ ଆଜି ପାଇଁ ଏତିକି ରହୁ, ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.